ଆସନ୍ତାକାଲିଠାରୁ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। ସେମାନଙ୍କୁ ଶପଥପାଠ କରାଇବେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 20 ତାରିଖରେ ହେବ ବାଚସ୍ପତି ନିର୍ବାଚନ। ଏହି ତିନିଦିନିଆ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଅଧିବେଶନ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜ୍ୟ ବିଧାନସଭା। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏବଂ ଅନେକ ବିଧାୟକଙ୍କର ପ୍ରଥମ ଥର ପାଦ ପଡ଼ିବ ବିଧାନସଭାରେ। ତା ଭିତରେ ଜାଣିବାକୁ ଚାହିଁବୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ନବନିର୍ବାଚିତ ବିଧାୟକଙ୍କର ଶପଥ ପାଠ ହେବାକୁ ଯାଉଛି, ଇଏ ପୁରା ପ୍ରକ୍ରିୟା କେମିତି ରହିବ ଏବଂ ସବୁଠୁ ଉର୍ଦ୍ଧ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ସେହି ଅନୁଯାୟୀ ଯେଉଁମାନେ ନିର୍ବାଚିତ ପ୍ରତିନିଧି ଯଦି ଦେଖିବା ତାହେଲେ ଏଥର ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଛନ୍ତି, ପଟ ପରିବର୍ତ୍ତନ ହୋଇଛି, ବିଜେପି ବହୁମତ ପାଇଛି ଏବଂ 78 ବିଧାୟକ ଏବଂ ତା ସହିତ 3 ଜଣ ସମର୍ଥକଙ୍କୁ ନେଇ ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ ଏବଂ ସେମାନେ ଜିତିବା ପରେ ମଧ୍ୟ ସମର୍ଥନ ଦେଇଛନ୍ତି ବିଜେପିକୁ। ତ ଏଇଭଳି ଭାବରେ ଯଦି ଦେଖିବା ତାହେଲେ ସମୁଦାୟ 81 ସଂଖ୍ୟା ତାଙ୍କ ପାଖରେ ଅଛି ଏବଂ ସରକାର କରିବାକୁ ଯାଉଛନ୍ତି। ତ ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ ଏଇ ଯେଉଁ ବିଧାନସଭାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଆସନ୍ତାକାଲିଠାରୁ 2 ଦିନ ଧରି ଚାଲିବ। 147 ବିଧାୟକ ସମସ୍ତେ ଶପଥ ଗ୍ରହଣ କରିବେ ଏବଂ ଏଥିପାଇଁ ବାଚସ୍ପତି ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ 20 ତାରିଖ, ଅର୍ଥାତ୍ 18, 19 ତାରିଖରେ ଶପଥ ଗ୍ରହଣ କରିବେ ବିଧାୟକମାନେ। ପ୍ରଥମେ ନିଜର ପଦ ଓ ଗୋପନୀୟତାର ଶପଥ ଗ୍ରହଣ କରିବେ ଏବଂ 20 ତାରିଖରେ ଯଦି ଦେଖିବା ତାହେଲେ ବାଚସ୍ପତିଙ୍କର ନିର୍ବାଚନ ହେବ ଏବଂ ଏ ସମସ୍ତ ପ୍ରକ୍ରିୟାକୁ ପରିଚାଳନା କରିବେ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ତର ବିଜେଡି ବିଧାୟକ ଯିଏ ରହିଛନ୍ତି ଆଠଗଡ଼ର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ତାଙ୍କୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି ଗଭର୍ଣ୍ଣର। ତ ମୋଟାମୋଟି ଭାବରେ ଯଦି ଦେଖିବା, ଯେହେତୁ ଆସନ୍ତାକାଲିଠାରୁ ବିଧାୟକମାନେ ଶପଥ ଗ୍ରହଣ କରିବେ, ସେଥିପାଇଁ ବିଧାନସଭା ପରିସରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆଜି ନିଜେ ଡିଜିପି ଅରୁଣ ଷଡ଼ଙ୍ଗୀ, ତା ସହିତ ପୋଲିସ କମିଶନର ସେ ମଧ୍ୟ ନିଜେ ଉପସ୍ଥିତ ରହି ପୁରା ତଦାରଖ କରିଛନ୍ତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ଭାବରେ ବିଧାୟକମାନେ ଆସିବେ, ଶପଥ ଗ୍ରହଣ ଉତ୍ସବକୁ ଯିବେ, ଶପଥ ଗ୍ରହଣ କରିବେ, ତାପରେ କିଭଳି ଭାବରେ ଗଣମାଧ୍ୟମ ପ୍ରତିନିଧିମାନେ ସେ ବାର୍ତ୍ତା ପାଇବେ, ସେ ସବୁ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ତା ସହିତ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରଖାଯାଇଛି। 18, 19 2 ଦିନ ଧରି ସମସ୍ତ ବିଧାୟକ ଶପଥ ନେବା ପରେ 20 ତାରିଖରେ ବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଯାହା ଚର୍ଚ୍ଚା ହେଉଛି, ବାଚସ୍ପତି ରେସ୍ରେ ଯଦି ଦେଖିବା ତାହେଲେ ଆଗରେ ରହିଛନ୍ତି ରଣପୁରର ବିଧାୟିକା ସୁରମା ପାଢ଼ୀ। ତାଙ୍କ ପାଖରେ ବେଶ ଦକ୍ଷତା ରହିଛି, ତେଣୁକରି ସେ ରେସ୍ରେ ଆଗରେ ଅଛନ୍ତି। ତେବେ ଦେଖିବାର କଥା ହେଉଛି କାହାକୁ ବାଚସ୍ପତି ଭାବେ ପ୍ରାର୍ଥୀ କରୁଛନ୍ତି ଏବଂ ଯେହେତୁ ସଂଖ୍ୟା ବିଜେପି ପାଖରେ ଅଧିକା ଅଛି, ତେଣୁକରି କୌଣସି ଅସୁବିଧା ମଧ୍ୟ ହେବ ନାହିଁ ଏହାକୁ ନିର୍ବାଚିତ ସେ ହେବାରେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଇଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିବା ପରେ, ବିଧାୟକମାନେ ନିଜର ଶପଥ ନେଇସାରିବା ପରେ ଏବଂ ବାଚସ୍ପତି ନିର୍ବାଚିତ ହୋଇସାରିବା ପରେ ତାପରେ ବିଧାନସଭାର ବୈଠକ ଆରମ୍ଭ ହେବ। ତେବେ ବିଧାନସଭା ବୈଠକ ଯାହା ସୂଚନା ରହୁଛି 25 ତାରିଖରୁ ହୁଏତ ଆରମ୍ଭ ହୋଇପାରେ, କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷଣା ନିହାତି ଭାବରେ କରାଯିବ ଯେ କେତେ ଶୀଘ୍ର ନୂଆ ସରକାର ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି, ବୈଠକ ବସିବାକୁ ଯାଉଛି ଏବଂ ଯେଉଁ ସବୁ ଯୋଜନା ଗୁଡ଼ିକ ଅଛି ତାକୁ ନେଇ ଲୋକାଭିମୁଖୀ କିଭଳି କରାଯିବ ତା ଉପରେ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବା ଆଲୋଚନା କରାଯାଉଛି। ଅପରପକ୍ଷରେ ଯଦି ଦେଖିବା ତାହେଲେ ନୂଆ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଛୁଟି ଦିନରେ ମଧ୍ୟ କାମ କରୁଛନ୍ତି ଏବଂ ବିଭିନ୍ନ ମନ୍ତ୍ରୀ ଯେଉଁମାନେ ବିଭାଗ ପାଇଛନ୍ତି ସେମାନେ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ଦେଖିବା ତାହେଲେ ଆଜି ସକାଳୁ ସେ ଆସି ନିଜର ଯେଉଁ ଅତିଥି ଭବନରେ ଅସ୍ଥାୟୀ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ଗୃହ ବିଭାଗ, ଅର୍ଥ ବିଭାଗ, ପ୍ଲାନିଂ କନଭର୍ଜେନ୍ସ ବିଭାଗ, ଏସବୁ ବିଭାଗ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ଏବଂ ଯଦି ଦେଖିବା ତାହେଲେ ମୋଟାମୋଟି ଭାବରେ ଯେ ବର୍ତ୍ତମାନ ଇଏ ଯେଉଁ ଟ୍ରାନଜିଟ୍ ପିରିୟଡ଼ ଯାଉଛି, ଏ ସମୟରେ କିଭଳି ଭାବରେ କୌଣସି ଅସୁବିଧାର ସମ୍ମୁଖୀନ ଲୋକେ ନ ହୁଅନ୍ତୁ ସେଥିପାଇଁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ତ ଇଏ ହେଉଛି ମୋଟାମୋଟି ଭାବରେ ପ୍ରକ୍ରିୟା ଏବଂ ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଖୁବ୍ ଶୀଘ୍ର ଅଧିବେଶନ ମଧ୍ୟ ଡକାଯିବ ଏବଂ ସେ ଅଧିବେଶନ କେବେ ଡକାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଖୁବ୍ ଶୀଘ୍ର ହୁଏତ ଏଇ ମାସରେ 25 ତାରିଖ ଆଡ଼କୁ ବିଧାନସଭାର ଅଧିବେଶନ ଡକାଯାଇପାରେ।